ସାଉଦି ସାମ୍ବାଦିକ ଜମାଲ ଖସୋଗିଙ୍କ ହତ୍ୟା ମାମଲାରେ 5 ଜଣଙ୍କୁ ମୃତ୍ୟୁ ଦଣ୍ଡାଦେଶ। ଏଥିରେ ସମ୍ପୃକ୍ତ ଅନ୍ୟ 3 ଜଣଙ୍କୁ ମଧ୍ୟ ସମୁଦାୟ 24 ବର୍ଷ ଜେଲ୍ ଦଣ୍ଡାଦେଶ କରିଛନ୍ତି ସାଉଦି ଆରବ କୋର୍ଟ। ସାଉଦି କୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛି ଆମେରିକା। ଖସୋଗିଙ୍କୁ ନ୍ୟାୟ ପ୍ରଦାନ ପାଇଁ କୋର୍ଟଙ୍କ ନିଷ୍ପତ୍ତି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କହିଛି। ଆମେରିକାରେ ବାସ କରୁଥିବା ସାମ୍ବାଦିକ ଖସୋଗିଙ୍କୁ ଇସ୍ତାନବୁଲର ସାଉଦି ଦୂତାବାସରେ ଶେଷଥର ପାଇଁ 2018 ଅକ୍ଟୋବର 2 ତାରିଖରେ ଦେଖାଯାଇଥିଲା। ପରେ ତାଙ୍କୁ ହତ୍ୟା କରାଯାଇଥିଲା, କିନ୍ତୁ ତାଙ୍କ ମର ଶରୀରର କୌଣସି ଅଂଶବିଶେଷ ମିଳିନଥିଲା। ଏହାକୁ ନେଇ ବିଶ୍ୱବ୍ୟାପୀ ଆଲୋଡ଼ନ ସୃଷ୍ଟି ହୋଇଥିଲା। ସାଉଦି ପ୍ରିନ୍ସ ସଲମାନଙ୍କ ସେ ଜଣେ କଠୋର ସମାଲୋଚକ ଥିବାରୁ ତାଙ୍କୁ ପ୍ରିନ୍ସଙ୍କ ନିର୍ଦ୍ଦେଶରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ଖସୋଗିଙ୍କ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟିବା ସହ ଏହାକୁ ଆସିଡ୍ରେ ଜାଳି ନଷ୍ଟ କରିବା ପରେ ନଳାରେ ବୁହାଇ ଦିଆଯାଇଥିବା ପରେ ଜଣାପଡ଼ିଥିଲା।